ପୁଣି ରାଉରକେଲା ସହରରେ ଧଳା ଜହର କାରବାରରେ ଦୁଇ ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଉରକେଲା ସ୍ଥିତ ପ୍ଲାଣ୍ଟସାଇଟ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏସଆଇ ଆଇ ତାଣ୍ଡି, ଏଏସଆଇ ପି ବି ମହନ୍ତଙ୍କ ସମେତ ଏମ କେ ନାଏକ, ବି କେ ପ୍ରଧାନ, ବି କେ କିରୋ, ଆର ଡୁଙ୍ଗଡୁଙ୍ଗଙ୍କୁ ନେଇ ଏକ ଦଳ ଗଠନ କରି ତନାଘନା ତଦନ୍ତ ପରେ ରିଂ ରୋଡ ସ୍ଥିତ ମିନାକ୍ଷୀପଡା ନିକଟ ଫୁଟପାଥରୁ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ ପୋଲିସ। ଗିରଫ ଅଭିଯୁକ୍ତ ଦ୍ବୟ ସାନୁଉଲ୍ଲା ଖାନ ଓରଫ ଜଗୁ, ବରଗଡର ପୁରୁଣା ବାସିନ୍ଦା, ଏବେ ନାଲାରୋଡ ସ୍ଥିତ ପ୍ଲାଣ୍ଟସାଇଟ ଥାନା ଅନ୍ତର୍ଗତ ସାରଳାମାର୍କେଟ, ମାଟି ରାସ୍ତା ଆରଡିଏ ବିଲଡିଂ ପାଖ ବାସିନ୍ଦା ଓ ନଦିମ ଖାନ, ବିହାର ରାଜ୍ୟର ନଓ୍ବାଦା ଅଞ୍ଚଳର ମୂଳ ବାସିନ୍ଦା, ଏବେ ରଘୁନାଥପାଲି ଥାନା ଅନ୍ତର୍ଗତ ପାନପୋଷ ସ୍ଥିତ କୋଏଲ ବ୍ୟାଙ୍କ ପାଖ ବାସିନ୍ଦା ବୋଲି ଜଣାପଡିଛି। ଗିରଫ ପରେ ସେମାନଙ୍କଠାରୁ ୩୨.୪୧ ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସପି ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ପରେ ଅଭିଯୁକ୍ତ ଦ୍ବୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବାହାର ରାଜ୍ୟରୁ ଆସି ସୁନ୍ଦରଗଡ଼ ଜିଲ୍ଲାରେ ବସତି ସ୍ଥାପନ କରିଥିବା କିଛି ବାହାରିଆ ଲୋକ ସମଗ୍ର ଜିଲ୍ଲାରେ ବ୍ରାଉନସୁଗାର କାରବାର କରିବା ସହ ମୋଟା ଅର୍ଥ ଆମଦାନୀ କରିବା ଆଳରେ ଶେଷରେ ଜେଲ୍ ଭିତରକୁ ଯାଉଛନ୍ତି। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।